ହ୍ୟାଲୋ, ହ୍ୟାଲୋ।
ହଁ, ହ୍ୟାଲୋ।
ହ୍ୟାଲୋ, କିଏ ସିଦ୍ଧାନ୍ତ ପୁରୋହିତ ଆଜ୍ଞା କେଁ? ହ୍ୟାଲୋ ଆଜ୍ଞା।
ହୁଁ।
ମୁଇଁ ଟିକେ ଦୁରିଆନୁ କହୁଥିଲି ଆଜ୍ଞା।
ହୁଁ।
ଲଖନପୁର ବ୍ଲକ, ଝାରସୁଗୁଡ଼ା ଜିଲ୍ଲା, ପହଁରି ଗାଁନୁ ସୁଶୀଲ ବାଗ କହୁଥିଲି।
ହୁଁ।
ଘରେ ଅଛନ୍ କି?
ହୁଁ, ଘରେ।
ଆପଣଙ୍କର ଚ୍ୟାନେଲ ମାନ ଦେଖୁଛୁଁ, ଆପଣଙ୍କର କଥା ଭାଷା ଶୁଣୁଛୁଁ, ଭଲ ଲାଗୁଛେ।
ହୁଁ।
ଆଉ କିଛି ସମ୍ବଲପୁର ମାଟିର କଳାକାର ଚ୍ୟାନେଲ କେ କିଛି ଦି ପଦ କହେତି ବାଗିର ଲାଗୁଛେ।
ହୁଁ।
ମୁଇଁ ଜଣେ କବି ବି ହେଁ, ଲେଖା ଲୁଖି କରସି।
ହୁଁ। କହୁନ୍।
ବେଲେ କବିତାଟେ ତ ଲେଖିଥିଲି ଛୋଟେ, 6-7 ପଦ ବାଗି।
ହୁଁ।
ଆପଣଙ୍କର ନମ୍ବର ନାଇଁ ପାଉଥାଇ ବେଲେ ମୁଇଁ ଆପଣଙ୍କୁ ଫୋନ ନାଇଁ କରୁଥାଇ।
ହୁଁ ହୁଁ।
ଆଉ ଆପଣ ଯେନ୍ ଇ ନାରୀ ମହିଳା କୀର୍ତ୍ତନ ମାନ ଯେନ୍ କରୁଛନ୍ ଆଜ୍ଞା, ଜତଖତ କରି
ହୁଁ।
ଆପଣ ସ୍ୱର ଉଠଉଛନ୍, ଆପଣ ମାନଙ୍କର ଭଲିଆ ଏଇଟା ଗୋଟେ ଭଲ ପଦକ୍ଷେପ ନଉଛନ୍।
ହୁଁ।
କେଚକେଚା କରିଦେଲେ ନ ବିଲକୁଲ, ସେ ରେକର୍ଡ ଡାନ୍ସ ଭଲିଆ ସମ୍ବଲପୁରୀ ତ ସମ୍ବଲପୁରୀ ଡାଲଖାଇ ମାଇଲା ଜଡ ଭଲିଆ କରିଦେଲେ ନ।
ଅର୍କେଷ୍ଟ୍ରା।
ଅର୍କେଷ୍ଟ୍ରା ଭଲିଆ କରିଦେଲେ ନ ଆଜ୍ଞା।
ହୁଁ।
ଆଉ ଇନେ ସମ୍ବଲପୁର ଧନକଉଡା ବୋଲି ଗୋଟେ ଗାଁ ଅଛି ଆଜ୍ଞା, ଆପଣ ତ ବି ଜାଣିଥିବେ, ଭେଡେନର ଆପଣ କେଞ୍ଜିଏ।
ହୁଁ ହୁଁ।
ବେଲେ ଧନକଉଡା ବାଲେ ଆମର ଗାଁ ଆସିଥିଲେ ଆଜ୍ଞା, ଆମର ପଶ୍ଚିମ ଓଡିଶା ଥି ନମ୍ବର 1 କୀର୍ତ୍ତନ କରୁଛନ୍ ଆଜ୍ଞା।
ହୁଁ ହୁଁ।
ଯେନ୍ଟା କି ସେ 50-60 ବର୍ଷ ତଲେ ଯେନ୍ ନଦିଆ ନଗରରେ ଯେନ୍ କୀର୍ତ୍ତନ ସେ ନିମାଇ କରିଥିଲେ, ସେହି କୀର୍ତ୍ତନ ଅଦ୍ୟାବଧି ସେ ରଖିଛନ୍।
ହୁଁ ହୁଁ।
ଆପଣ ଯଦି କେଭେ ସୁଯୋଗ ପାଇବେ, ତାକର ଇଏଟା ଟିକେ କରବେ।
ହୁଁ ହୁଁ।
ଆଉ କବିତାଟେ ଛୁଆଟେ କହେତି, କଥା ପଦେ କହେତି, କେନ୍ତା ଅଛନ୍ ହେଟା କହୁଥିଲି।
ହଁ।
ସମିଆଟା ଠିକ ଅଛି ତ ଆଜ୍ଞା?
ହଁ ହଁ ହଁ।
ଆଜ୍ଞା, ମୁଇଁ ବହୁତ ଦିନ କହେତି କହେତି ବି ଲାଗୁଥିଲା, କିନ୍ତୁ ଆପଣଙ୍କର ଚ୍ୟାନେଲ, ଆପଣଙ୍କର ନମ୍ବର ନେଇ ପାଉଥାଇ, ସେଥିର୍ ଲାଗି ମୁଇଁ ଟିକେ ପଛେ କହୁଛେଁ, ହେଲେ ଆଗରୁ କହିବାର କଥା ଏଇ କଥାଟା।
ହୁଁ, ଚଲବା ଆଜ୍ଞା।
ସୁଜନ ଲୋକକୁ କୁଜନ ନ ରୁଚେ, ମୂର୍ଖକୁ ନ ରୁଚେ ବେଦ।
ହୁଁ।
ସୁଜନ ଲୋକକୁ କୁଜନ ନ ରୁଚେ, ମୂର୍ଖକୁ ନ ରୁଚେ ବେଦ।
ହୁଁ।
ବିଟପି ସ୍ତ୍ରୀକୁ ପତି ନ ରୁଚଇ, କୁକୁର ଯଜ୍ଞଶାଳେ ଥିଲେ ଯେମନ୍ତ।
ହୁଁ। ହୁଁ।
ଏଇଟା ମୁଇଁ କଥା ଗୋଟେ କହିଲି।
ହୁଁ।
ଆଉ ଏକଦମ 2 ମିନିଟ, 2-2.5 ମିନିଟ କିମ୍ବା 3 ମିନିଟ ଲାଗବା, ଗୋଟେ ଛୋଟ କବିତାଟେ ଲେଖିଛେ, ସେଟା ଆପଣଙ୍କର ମାଧ୍ୟମରେ ଆପଣଙ୍କର ଚ୍ୟାନେଲରେ ଏଟା କହିମି ବୋଲି ଭାବୁଛେ। ଆପଣ ଯଦି ହଁ କହିବେ, କହିମି।
ହୁଁ ହୁଁ ହଉ।
ପୃଥିବୀ ଭିତରେ କିହେ ନାହିଁ କରି ଏନ୍ତା କବାର ଭାଇ, ନାରୀ ଜାତିର କଲଙ୍କିନୀ ଗୁଟେ କୀର୍ତ୍ତନ ଗାୟିକା ନୁହେଁ। କୀର୍ତ୍ତନ ଗାଉଥିଲୁ ରାଇତ ସାରା, କାଣା ଶିକ୍ଷା ଦେଇ ଗଲୁ? କୀର୍ତ୍ତନ ଗାଉଥିଲୁ ରାଇତ ସାରା, କାଣା ଶିକ୍ଷା ଦେଇ ଗଲୁ? ଘରେ ଥିଲା ତୋର ସୁନାର ଭଣ୍ଡାର, ଗିଲଠି ତୁଇ ଧଏଲୁ।
ହୁଁ।
ଧର୍ମରାଜ ଲେଖେ ପତି ଗତି ତୋର ଲାଇସ୍ ଥି ଗଲା ମରି।
ହୁଁ।
ଧର୍ମରାଜ ଲେଖେ ପତି ଗତି ତୋର ଲାଇସ୍ ଥି ଗଲା ମରି।
ହୁଁ।
ସୁନା ଲେଖେ ତୋର ନନି ଛୁଆ ଯୁଡେ ଜିଇବେ କେନ୍ତା କରି?
ହୁଁ।
ମରନ୍ନୁ ଲାଏଚ ବଡ ଆଏ ତୁଇ ଜାନିଛୁ କି ନାଇଁ ଜାନି।
ହୁଁ।
ମରନ୍ନୁ ଲାଏଚ ବଡ ଆଏ ଜାନିଛୁ କି ତୁଇ ନାଇଁ ଜାନି। ଜି ଥିଲା ଦୋଷ, ଜି ଦୋଷ କଲେ ମରଲା ସମାନ କହିଛନ୍ ଋଷି ମୁନି।
ହୁଁ।
ଭାବୁଛୁ ଏଛେନ୍ ସୁଖ ଥି ରହେମି, ହସି ହସି ଯିବା ଦିନ।
ହୁଁ।
ଭାବୁଛୁ ଏଛେନ୍ ସୁଖ ଥି ରହେମି, ହସି ହସି ଯିବା ଦିନ। ଛୁଆ ନିଶ୍ୱାସ ଥି ଜଲି ପୁଡି ଯିବୁ, ଇ ପୃଥିବୀ ହେବୁ ହୀନ, ଇ ପୃଥିବୀ ହେବୁ ହୀନ।
ବଢିଆ।
ଏନ୍ତା ଲୋକ କେଭେ ସୁଖେ ନାଇଁ ରହି, ଏନ୍ତା ଲୋକ କେଭେ ସୁଖେ ନାଇଁ ରହି, ଦୁନିଆ ଦେଇଛେ କହି। ଦୁନିଆ କେ ତୁଇ ନିଠୁର କହେଲୁ, ପଢିଥିଲୁ କେନ୍ ବହି, ପଢିଥିଲୁ କେନ୍ ବହି। ସାବିତ୍ରୀର ଦିହେଁ କାଣା ଥିଲା ଯେ ସେ ପତିକେ ଆନଲା ଘିଚି। ସାବିତ୍ରୀର ଦିହେଁ କାଣା ଥିଲା ଯେ ସେ ପତିକେ ଆନଲା ଘିଚି। ତୁଇ ଭି ତ ଗୁଟେ ହେନ୍ତା ନାରୀ ନିଜେ, ସିନ୍ଦୁର କେ ଦେଲୁ ପୁଛି, ସିନ୍ଦୁର କେ ଦେଲୁ ପୁଛି, ସିନ୍ଦୁର କେ ଦେଲୁ ପୁଛି।
क्या बात!
ଏଇଟା ଆଗରୁ କହିମି ବୋଲୁଥିଲି ଆଜ୍ଞା ଆପଣଙ୍କର ଚ୍ୟାନେଲ କେ।
ବଢିଆ ଲେଖା ହେଇଛି।
ଆଜ୍ଞା, ମୋର ନା, ମୁଇଁ ତ ଆପଣଙ୍କୁ ପରିଚୟ ଦେଲି, ମୋର ନାଁ ସୁଶୀଲ ବାଗ। ଆହୁରି ଟିକେ ଶୁଣିଲେ ଖୁସି ହେବେ। ମୁଇଁ ଛୋଟ ବେଲେ ଆଜ୍ଞା ବରଗଡ଼ ଗୋବିନ୍ଦପାଲିରେ ପଢା ଲେଖା କରିଥିଲି।
ଆଚ୍ଛା।
ସ୍ୱାମୀ ବିବେକାନନ୍ଦ ଯେନ୍ କ୍ଲବ ନେ ଅଛେ କେ, ସେଟା ବନୁଥିଲା ସମିଆକେ ଆଜ୍ଞା।
ଠିକ ଅଛି, ମୋର ଏଇଟା ହ୍ୱାଟ୍ସଆପ ଫଟୋଟେ ପଠେଇ ନବ ତ।
ଆଜ୍ଞା, ମୋର ବହୁତ ମତେ ଆମର ପ୍ରସନ୍ନ ଆଚାର୍ଯ୍ୟ ଯେତେବେଳେ ଆମର ଇଏ ମନ୍ତ୍ରୀ ଥିଲେ, ଅର୍ଥମନ୍ତ୍ରୀ, ସେତେବେଳେ ମତେ ଆମର ଲଖନପୁର ବ୍ଲକରେ ସମ୍ବର୍ଦ୍ଧନା ଦେଇଛନ୍। ଆଉ କଟକରେ ବି ଅନେକ ଜାଗାରେ ମୁଇଁ ସମ୍ମାନିତ ହେଇଛେ। ଆମର ପଶ୍ଚିମ ଓଡ଼ିଶା କୁଲାବିରାରେ ମତେ ଗୋଟେ ଉପାଧି ଦେଇଛନ୍, କବି ମଞ୍ଜୁଳ ସୁଶୀଲ ବାଗ ବୋଲିକିରି। ଅନେକ ଜାଗାରେ ଏନ୍ତା ଯାଇଛେ। ଆଉ ଆପଣଙ୍କର ଆଡେ ବି ଆଜ୍ଞା ମାନେ ମୋର ଆଦର୍ଶ ହଉଛନ୍ ହଳଧର ନାଗ। ମୁଇଁ ତାଙ୍କୁ ଆଦର୍ଶ ବୋଲି ଭାବିଛନ୍। ତାଙ୍କର ଘରକେ ବି ଯାଇଥିଲି ପଦ୍ମଶ୍ରୀ ପାଇବାର 2 ମାସ ପୂର୍ବରୁ। ଆଉ ଆପଣଙ୍କର ଆଉ ଜଣେ ଭାବ ବିଶ୍ୱାସ ଏ ଆମର ଯେନ୍ ନାଟ୍ୟ ମହର୍ଷି ଭରତ ଧରୁଆ, ସେ ବି ମତେ ବହୁତ ପୂର୍ବରୁ ଜାନିଛନ୍, ବହୁତ ବର୍ଷ ଆଗରୁ। ଆଉ ଆଜ୍ଞା ମାନେ ବି ଆପଣଙ୍କର ଆଉ ଭାଗ୍ୟବଶତଃ ମୋର ବରଗଡ଼ ସହେଲା ପାଖେ ମୋର ମାମୁଁ ଘର ବି।
ଆଚ୍ଛା।
ବେଲେ ସେଥି ଦୃଷ୍ଟିରୁ ମୁଇଁ ବରଗଡ଼ର ଧନୁଯାତ୍ରା ବି କିଛି ବର୍ଷ ଦେଖିଛେ। ଆଉ ଏବେ ବି ମୁଇଁ ଧନୁଯାତ୍ରା ଆମର ମହାରାଜା ମାନଙ୍କର ସାଙ୍ଗେ ଯାଇକିରି କିଛି ରୋଲ ବି କରୁଛେ। ମହାମନ୍ତ୍ରୀ ରୋଲ ବି କରସି, କେନ୍ ଚାଣୁର ମୁଷ୍ଟିକ କରସି, ସେନାପତି କରସି, ଅନେକ ଯେକୌଣସି ଅଭିନୟ।
ଫେର୍ କଥା ହମା, ମୁଁ ଏଇଟା ଶୋଇକରି ଉଠୁଛେ ବାଗି।
ବାସ୍ ବାସ୍, ଏଇ କଥା ପଦକ ମୁଇଁ ଆପଣଙ୍କୁ କହିମି ବୋଲୁଥିଲି। ଆପଣଙ୍କର ହାବ ଭାବ ସବୁ ଶୋଇଲା ବତିରା ଜଣା ପଡିଲା ତ। ବେଲେ ମୁଁ କହିମି କାଁ ବୋଲୁଥିଲି, ଫେର କହିଲି ଆପଣ କହ କହ ବୋଇଲେ ବେଲେ କହିଦେଲି।
ଫେର ବି କବିତାଟା ମୋର କ୍ୟାମେରାକେ ତାର ମାନେ ଭାଙ୍ଗି ନେଲା।
ବିଲକୁଲ ଆଜ୍ଞା, ଆଉ ଅନେକ କବିତା ମନେ ଅଛି ଆଜ୍ଞା, ଆପଣ ଯେତେବେଲେ ଯେନ୍ଟା କହିବେ।
ହଁ, ମଝି ମଝି ଇଟା କର୍ମା, ବାକି ଏଇଟା ଫଟୋଟେ ପଠେଇ ନବ ହ୍ୱାଟ୍ସଅପ୍।
ଆଜ୍ଞା।
ଠିକ ଅଛି।